କାଲି ସନ୍ଧ୍ୟା 4 ଘଣ୍ଟା 30 ମିନିଟ୍ ସମୟରେ ଓଡ଼ିଶା ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଛନ୍ତି। ସେ ରାୟଗଡ଼ା ଜିଲ୍ଲା ଗୋବିନ୍ଦ ଚନ୍ଦ୍ର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ହେଲିକପ୍ଟର ଯୋଗେ ପଦାର୍ପଣ କରିଥିଲେ। ସେ ସଡ଼କ ପଥରେ ପୌର ପରିଷଦ ପରିସରରେ ଲୋକାର୍ପିତ ହୋଇଥିବା ନବନିର୍ମିତ ବିଜୁ ପଟ୍ଟନାୟକ ଅଡିଟୋରିୟମକୁ ଯାଇ ସେଠାରେ ରାୟଗଡ଼ା ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସେଠାରୁ 5ଟି ସଚିବ ମୁଖ୍ୟ ଚିକିତ୍ସାଳୟକୁ ଯାଇ ଶକ୍ତି ମିଶନର ମା'ମାନଙ୍କ ସହ ଆଲୋଚନା କରିବା ସହ ଆମ ଚିକିତ୍ସାଳୟ ସମୀକ୍ଷା କରିଥିଲେ। ଆମ୍ବଗୁଡ଼ା ସ୍ଥିତ ଇଣ୍ଡୋର ଷ୍ଟାଡିୟମ ଯାଇ ସେଠାରେ ଖେଳାଳି ଓ ଖେଳବିତ୍, ସାଧାରଣ ନାଗରିକଙ୍କ ସମସ୍ୟାପତ୍ର ଗ୍ରହଣ କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବହୁତ ହେଭି ଅଛି, ठीक है। ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ଆପଣଙ୍କର ଦୁଃଖ ସୁଖ ବୁଝିବା ପାଇଁ। ଆପଣମାନେ ଯେଉଁ ବି ପିଟିସନ ଦେଇଛନ୍ତି, ସେ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ ଯେଉଁ ବି ଆପଣମାନେ ଦେଇଛନ୍ତି, ମୁଁ ତ ଏବେ ଯାଉଛି, ଆପଣଙ୍କର ମନ୍ଦିରକୁ ଯାଉଛି, ମନ୍ଦିର ଯାଇକି ଦେଖିବା ପାଇଁ ଯାଉଛି। ଆଉ ଆପଣମାନେ ଯେଉଁ ବି ଜଗନ୍ନାଥ ମନ୍ଦିର, ଚର୍ଚ୍ଚ ସବୁ ଯେଉଁ ବି ପ୍ରପୋଜାଲ ଦେଇଛନ୍ତି, ଆମେ ଆଶା କରିବା ଆପଣମାନେ 10 ଦିନ ଭିତରେ ଖୁସିର ଖବର ପାଇବେ। ମନ୍ଦିର, ଚର୍ଚ୍ଚ जो ବି ଉନ୍ନତିକରଣ ପାଇଁ ମୁଁ ଭାବୁଛି 7 ଦିନ ଭିତରେ ପାଇଯିବେ। ଏ ଏମ୍ପ୍ଲୟି ଆସୋସିଏସନର ଯେଉଁ ବି ପ୍ରୋବ୍ଲେମ୍ ଅଛି, ସେଇଟା ମୁଁ ଏବେ କିଛି କହିପାରିବିନି। ଏଇଟା ରାଜ୍ୟ ସରକାର ରାଜ୍ୟ ଲେଭେଲରେ ନିଷ୍ପତ୍ତି କରାଯିବ। ମୁଁ ମିଛ କଥା କହିବାକୁ ଚାହୁଁନି, ଠିକ ହେ। କିନ୍ତୁ ଆପଣ ଯେଉଁ ବି କମ୍ୟୁନିଟି ହଲ୍ ପାଇଁ ଦେଇଛନ୍ତି, ସ୍କୁଲ ପାଇଁ ଦେଇଛନ୍ତି, ରାସ୍ତା ପାଇଁ ଦେଇଛନ୍ତି, ପିଇବା ପାଣି ପାଇଁ ଦେଇଛନ୍ତି, ଚାଷ ଜମିର ପାଣି ପାଇଁ ଦେଇଛନ୍ତି, ଏସବୁ କାର୍ଯ୍ୟକ୍ରମ ଆପଣମାନେ ଖୁସି ଖବର ଖୁବ୍ ଶୀଘ୍ର ପାଇବେ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆଉ ସ୍ପୋର୍ଟସ ଡେଭଲପମେଣ୍ଟ ପାଇଁ ରାୟଗଡ଼ା ପାଇଁ ଯେଉଁ ବି ଦରକାର, ସେଇଟା ବି କରାଯିବ। ମୋତେ ବହୁତ ଖୁସି ଲାଗିଲା ଏଇ ଷ୍ଟାଡିୟମଟା ଦେଖିକି, ଇଣ୍ଡୋର ହଲ୍ଟା ଏତେ ବଡ଼ ହଲ୍ କରାଯାଇଛି। ମୁଁ ତ ଭାବି ନେଇଥିଲି ଏତେ ବଡ଼ ହଲ୍ ଏଇଠି କରାଯିବ ବୋଲିକି। ବହୁତ ଭଲ ହେଇଛି। ଆଶା କରିବା ପିଲାମାନେ ଏଇଥିରୁ ବି ବହୁତ ବଡ଼ ବଡ଼ ନାଁ କମେଇବେ, ଭଲ ପ୍ରାକ୍ଟିସ୍ କରିବେ, ବଡ଼ ନାଁ କମେଇବେ, ଭଲ ନାଁ କମେଇବେ। ଆଉ ରାୟଗଡ଼ା ଟାଉନ୍ ପାଇଁ ଉନ୍ନତି ପାଇଁ ବି ଆପଣମାନଙ୍କର ବହୁତ ସଜେସନ୍ ଦେଇଛନ୍ତି, ସେ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ। ସବୁ ପ୍ରକାର ନୂତନ ବ୍ୟବସ୍ଥାରେ ସେମାନେ ପାଠ ପଢ଼ିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଆଶା और ବିଶ୍ୱାସ, ଯଦି ପିଲାମାନଙ୍କୁ ଭଲ ସୁବିଧା ଦେବୁ, ତାଙ୍କର ସ୍ୱପ୍ନ ଯେଉଁ ବି ଅଛି ସେଇଟା ସାକାର ହେବା ପାଇଁ ସେମାନେ କଠିନ ପରିଶ୍ରମ କରିବେ।
ସେଠାରେ ସେ ମଝିଘରିଆ ମନ୍ଦିର ଯାଇ ମନ୍ଦିର ଟ୍ରଷ୍ଟିମାନଙ୍କ ଉପସ୍ଥିତିରେ ନାଗରିକମାନଙ୍କୁ ମନ୍ଦିରର ଉନ୍ନତି ବିଷୟରେ ପ୍ରତିଶ୍ରୁତି ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସଚିବ ପାଣ୍ଡିଆନ ସାର୍ଙ୍କୁ ରାୟଗଡ଼ା ଜିଲ୍ଲାର ବିକାଶକୁ ତାକୁ ତଦାରଖ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ପଠାଇଥିଲେ। ମାନ୍ୟବର ପାଣ୍ଡିଆନ ସାର୍ ମଧ୍ୟ ଆଜି ହସ୍ପିଟାଲକୁ ଗସ୍ତ କଲେ ଏବଂ ଅଡ଼ିଟୋରିୟମ୍ ଏବଂ ଏଇଠି ଆମର ଯେଉଁ ହେଇଛି ଷ୍ଟାଡ଼ିୟମ୍, ଏସବୁ ସେ ତଦାରଖ କଲେ ଏବଂ ତା ସହିତ ପବ୍ଲିକ୍ ଗ୍ରିଭାନ୍ସେସ୍ ଯେଉଁ ଦେଲେ, ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ ଯେଉଁ ଆଶା ଭରସା ଲୋକଙ୍କର ଅଛି, ସେଇଟାକୁ ସେ ଗ୍ରହଣ କଲେ ଏବଂ ଆଜି ଇନଷ୍ଟାଣ୍ଟଲି ସେ ଆଜି ଡିକ୍ଲେୟାର କଲେ ଯେ ଚାଷୀମାନଙ୍କର ସମସ୍ୟା ଏବଂ ବ୍ରିଜ୍ ଆଉ ଏଜୁକେସନ୍, ଏ ତିନିଟା ଉପରେ ସେ ବହୁତ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ତା ସହିତ ମନ୍ଦିର, ମସଜିଦ, ଚର୍ଚ୍ଚ ଏଗୁଡ଼ାକର ମଧ୍ୟ ଯେତେ ଅଛି, ସେଗୁଡ଼ାକ ମଧ୍ୟ ସେ ତାର ଯାହା ସମସ୍ୟା ଅଛି ତାକୁ ପୂରଣ କରିବେ ବୋଲି ମଧ୍ୟ ସେ ତାକୁ ସେ ପ୍ରତିଶ୍ରୁତି ଦେଲେ। ତେଣୁ ଆଜି ରାୟଗଡ଼ା ଜିଲ୍ଲାର ଯେତେ ସବୁ ଆମର ସମସ୍ୟା ଅଛି, ଏ ସମସ୍ୟାକୁ ଆଜି ଆମ ଏ ଯେଉଁ ସରକାର ଚାଲିଛି, ଏ ସରକାର, ଓଡ଼ିଶା ସରକାର ନବୀନ ବାବୁଙ୍କ ନେତୃତ୍ୱରେ ତାକୁ ନିଶ୍ଚିତ ଭାବରେ ଲୋକଙ୍କର ସମସ୍ୟା ସମାଧାନ କରିବାରେ ଆଗେଇ ନେବେ ଆଉ ପାଣ୍ଡିଆନ ସାର୍ ତାକୁ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ଆମେ ସମସ୍ତେ ଆଜି ଉପଲବ୍ଧି କଲୁ।
ଖୁସି ଅଛନ୍ତି?
ରାୟଗଡ଼ା ସମସ୍ତେ ଅନୁଭବ କରୁଛନ୍ତି ଯେ ପବ୍ଲିକ ସମସ୍ତେ ଏତେ ମାତ୍ରାରେ ଆଜି ଉତ୍ସୁକ ଥିଲେ, ସେମାନେ ସମସ୍ତେ ନିଜ ହସ୍ତରେ ସେମାନେ ଦେଲେ ସେମାନଙ୍କର ସମସ୍ୟା ଗୁଡ଼ାକ ମେମୋରାଣ୍ଡମ୍ ଜରିଆରେ ଏବଂ ତାକୁ ମଧ୍ୟ ସେ ଇନଷ୍ଟାଣ୍ଟଲି ଏଠି ଘୋଷଣା କଲେ ଯେ 7-8 ଦିନ ଭିତରେ ସବୁ ଶୁଭ ଖବର ପାଇବେ ବୋଲି ସେଇଟା ଘୋଷଣା କଲେ।
ଭିନ୍ନକ୍ଷମ ମହାସଂଘର ସଭାପତି। ଆଉ ଆଜି ଭି.କେ. ପାଣ୍ଡିଆନ ସାର୍ 5ଟି ସଚିବ ଆସୁଛନ୍ତି ବୋଲି ଆମେ ଜାଣି ସାର୍ଙ୍କୁ ଭେଟିବା ନିମନ୍ତେ ଆସିଥିଲୁ। ଆଉ ଆମ କଲ୍ୟାଣ ସିଂ ଗ୍ରାମକୁ ଗଭର୍ଣ୍ଣମେଣ୍ଟ ବସ୍ ପାଇଁ ବୋଲି, ଗଭର୍ଣ୍ଣମେଣ୍ଟ ବସ୍ର ସୁବିଧା ପାଇଁ ବୋଲି ଆମେ ଲେଖିକି ଜଣାଇବା ପାଇଁ ବୋଲି ଆସିଥିଲୁ। ଆଉ ଆମ ଗାଁର ଭିନ୍ନକ୍ଷମମାନଙ୍କ ପାଇଁ ଗୋଟେ ଗୃହ ପାଇଁ ବି ଲେଖିକି ଜଣାଇଛୁ। ଆମ କଲ୍ୟାଣ ସିଂ ଗାଁର ତ ବହୁତ ଅସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ବସ୍ର ଯୋଗାଯୋଗ ନାହିଁ କି ସୁବିଧା ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ଟା ହେଇଥିଲେ ବହୁତ ଭଲ ହୁଅନ୍ତା। ସାର୍ଙ୍କୁ ଭେଟି ବହୁତ ଖୁସି ଲାଗିଲା ଆଉ ଆମ କଥା ବି ସାର୍ ଶୁଣିଲେ। ଆମ କାମଟା ହେଇଯିବ ଯଥାଶୀଘ୍ର ବୋଲି ଆମର ଭାବନା ଅଛି।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।